ଦେଖନ୍ତୁ, IBPS ତରଫରୁ କ୍ଲରିକାଲ ଭାକାନ୍ସିଟି ଆସିଯାଇଛି। ଆପଣମାନେ ଯଦି କେବଳ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଦେଖିବା କ'ଣ ସବୁ ରହିଛି। ତ ଦେଖନ୍ତୁ, ୟାର ଆପ୍ଲିକେସନ୍ ଆଜିଠାରୁ ଷ୍ଟାର୍ଟ ହେଇଛି, ମାନେ 1 ଅଗଷ୍ଟ 2025ରୁ ଷ୍ଟାର୍ଟ ହେଇଛି ଆଉ ତାର ଲାଷ୍ଟ ଡେଟ୍ ରହିବ 21 ଅଗଷ୍ଟ ପର୍ଯ୍ୟନ୍ତ ରହିବ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଦେଖନ୍ତୁ, ଯେଉଁଟାକି ଅକ୍ଟୋବର ମାସରେ ରହିବ। ମେନ୍ ଏକ୍ଜାମ୍ ଆପଣଙ୍କର ନଭେମ୍ବରରେ ରହିବ। ଠିକ୍ ଅଛି। ଆଉ ଆଲଟମେଣ୍ଟ ଆପଣଙ୍କର ଜଏନିଂ ମାର୍ଚ୍ଚ ବେଳକୁ ହେଇଯିବ, ମାର୍ଚ୍ଚ 2026। ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ସବୁ ତାର କ୍ରାଇଟେରିଆ ରହିଛି। ଦେଖନ୍ତୁ, ଏହିସବୁ ବ୍ୟାଙ୍କରେ ଭ୍ୟାକାନ୍ସିଟି ଆସିଛି। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ରହିଛି। ଏଜ୍ ଦେଖନ୍ତୁ, ଆପଣଙ୍କର ଏଜ୍ ଯଦି 20ରୁ 28 ବର୍ଷ ମଧ୍ୟରେ ଏଜ୍ ହେଇଥିବ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ମାନେ ଆପଣ 2/8/1997 ପରେ ଜନ୍ମ ହେଇଥିବେ ଆଉ 1/8/2005 ପୂର୍ବରୁ ଜନ୍ମ ହେଇଥିବେ ଯଦି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି SC ST ପାଇଁ 5 ବର୍ଷର ରହିଛି, OBC ପାଇଁ 3 ବର୍ଷ ଆଉ PWD candidate ପାଇଁ 10 ବର୍ଷର ରହିଛି। ଠିକ୍ ଅଛି। ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ରହିଛି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, 21/8/2025 ସୁଦ୍ଧା ଆପଣଙ୍କୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବାକୁ ପଡ଼ିବ। ଯଦି ଆପଣଙ୍କର ଗ୍ରାଜୁଏସନ୍ ସରିଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଗ୍ରାଜୁଏସନ୍ କେଉଁ ବି ଷ୍ଟ୍ରିମ୍ର ଆପଣ କରିଥାନ୍ତୁ, ଆପଣ ଏଥିରେ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି କ'ଣ ରହିଛି। 175 ଟଙ୍କା ରହିବ। SC, ST, PWD, ESM, DSM ପାଇଁ ଆପଣଙ୍କର 175 ଟଙ୍କା ରହିବ। ଆଉ 850 ଟଙ୍କା ଆପଣଙ୍କର ଅଦର କ୍ୟାଣ୍ଡିଡେଟ୍, ମାନେ OBC ଆଉ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 850 ଟଙ୍କା ରହିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ପାଟର୍ନ କ'ଣ ରହିବ। ପ୍ରିଲିମ୍ସ ପାଇଁ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ରହିବ, ନ୍ୟୁମେରିକାଲ ଆବିଲିଟି ରହିବ, ରିଜନିଂ ରହିବ। ଏମିତି ଆପଣଙ୍କର ଟୋଟାଲ୍ 100 ମାର୍କର ଏକ୍ଜାମଟି ରହିବ ଆଉ ଆପଣଙ୍କୁ 60 ମିନିଟ୍ ଟାଇମ୍ ମିଳିବ, ମାନେ ଘଣ୍ଟାଟେ ଟାଇମ୍ ଆପଣଙ୍କୁ ମିଳିବ। ନେକ୍ସଟ ଆପଣଙ୍କର ମେନ୍ ଏକ୍ଜାମ୍ ପାଇଁ GA ରହିବ, ଜେନେରାଲ ଇଂଲିଶ ରହିବ, ରିଜନିଂ ଆବିଲିଟି ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ରହିବ। ଏମିତି ଆପଣଙ୍କର ଟୋଟାଲ୍ 155ଟା କ୍ୱେଶ୍ଚିନ୍ ରହିବ ଆଉ ଆପଣଙ୍କୁ 200 ମାର୍କ ଦେଖିବାକୁ ମିଳିବ। ଠିକ୍ ଅଛି। ଆଉ ଆପଣଙ୍କର ଟାଇମ୍ 120 ମିନିଟ୍, ମାନେ 2 ଘଣ୍ଟା ଟାଇମ୍ ଆପଣଙ୍କୁ ମିଳିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍। ଆପଣ ଚାହିଁଲେ ଓଡ଼ିଆରେ ବା ଇଂଲିଶରେ ବା ହିନ୍ଦୀରେ ଆପଣ ଏକ୍ଜାମଟି ଦେଇପାରିବେ। ଠିକ୍ ଅଛି। ଓଡ଼ିଶା ପାଇଁ ଇଂଲିଶ, ହିନ୍ଦୀ ଆଉ ଓଡ଼ିଆ ରହିଛି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଦେଖନ୍ତୁ, ଓଡ଼ିଶା ପାଇଁ ଆପଣଙ୍କର କେତେଟା ପୋଷ୍ଟ ରହୁଛି। ଓଡ଼ିଶା ପାଇଁ ଆପଣଙ୍କର ଟୋଟାଲ୍ 249ଟା ପୋଷ୍ଟ ରହୁଛି। ଠିକ୍ ଅଛି। SC ପାଇଁ 37ଟା ପୋଷ୍ଟ ରହିଛି, ST ପାଇଁ 51ଟା ପୋଷ୍ଟ ରହିଛି, OBC ପାଇଁ 26ଟି ପୋଷ୍ଟ ରହିଛି, EWS ପାଇଁ 24ଟି ଆଉ UR ପାଇଁ 111ଟି ପୋଷ୍ଟ ରହିଛି। ଠିକ୍ ଅଛି। 249ଟି ଏମିତି ଟୋଟାଲ୍ ପୋଷ୍ଟ ଆପଣଙ୍କର ରହିବ। ନେକ୍ସଟ ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଓଡ଼ିଶାର କେଉଁଠି କେଉଁଠି ରହୁଛି। ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ବାରିପଦା, ପୁରୀ। ଠିକ୍ ଅଛି। ଆଉ ମେନ୍ସ ପାଇଁ ଆପଣଙ୍କର ରହିବ ଭୁବନେଶ୍ୱର, କଟକ, ରାଉରକେଲା ଆଉ ସମ୍ବଲପୁର। ଠିକ୍ ଅଛି। ତ ଏଇଟା ଥିଲା IBPS clerical poster details video. ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ତ ପୁଣି ଏଇଭଳି ଆଉ କିଛି ଅପଡ଼େଟ୍ ସହିତ ଦେଖା ହେବ। ରହୁଛି, ନମସ୍କାର।